ହ୍ୟାଲୋ ଭିଉଅର୍ସ, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜି ଚକୁଳି ପିଠା ତିଆରି କରିବା। ପ୍ରଥମେ ସୁଜିକୁ ପାଣିରେ ଭିଜେଇ ରଖିବା। 1 ଗ୍ଲାସ ସୁଜି ମୁଁ ଏଠାରେ ନେଇଛି। ଆଳୁର ଚୋପା ଛଡ଼େଇ ତାକୁ ଛୋଟ ଛୋଟ ଭାବରେ କାଟିକି ରଖିଛି ଏବଂ ସେଥିରେ କିଛି ଟମାଟୋକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ରଖିଛି, ଆପଣମାନେ ଦେଖନ୍ତୁ। ଏବଂ ସେଥିରେ କିଛି କଟା ବିନ୍ସ ମଧ୍ୟ ନେଇଛି, ଯେମିତିକି ଚକୁଳି ପିଠାଟା ବହୁତ ଟେଷ୍ଟି ଆସିବ। ଛୋଟ ଛୋଟ କରିକି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି, ଧନିଆ ପତ୍ରକୁ ମଧ୍ୟ ବି କାଟିଛି ଏବଂ ସେଥିରେ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ରଖିଛି, ଯେମିତି ସବୁ ପରିବା ଆମର ଏକଦମ ପୁରା ଛୋଟ ଛୋଟ ଭାବରେ କଟା ହେଇଥିବ। କଟା ଅଦା ମଧ୍ୟ ବି ନେଇଛି, ଆପଣମାନେ ବି ଦେଖିପାରନ୍ତୁ। କିଛି ରସୁଣ ଏଥିରେ ମଧ୍ୟ ନେଇଛି। ବତୁରି ଥିବା ସୁଜିକୁ 5 ମିନିଟ୍ ମୁଁ ରଖିଥିଲି ଭିଜେଇକି। ଭିଜିବା ପରେ ଦେଖନ୍ତୁ, ଏକଦମ ସେ ବତୁରିକି ରହିଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ସୁଜିକୁ, ଯେମିତିକି ଚକୁଳି ପିଠାଟା ବହୁତ ନରମ ଆସିବ। ସେଥିରେ କଟା ହୋଇଥିବା ଆଳୁକୁ ପକାଇବା, କିଛି କଟା ପିଆଜ ମଧ୍ୟ ସେଥିରେ ଆଡ଼୍ କରିବା। କଟା ଅଦା, କଟା ରସୁଣକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଖାଇବା ସୋଢ଼ା ମଧ୍ୟ ସେଥିରେ ଆମେ ପକାଇବା। ସୁଜିଟା ଆମର ପିଠାଟା ଯେମିତି ନରମ ହେବ, ସେଥିପାଇଁ ଆମେ ସେଥିରେ ଖାଇବା ସୋଢ଼ା ଆଡ଼୍ କରିବା। ଖାଇବା ପାଇଁ ଯେମିତି ବହୁତ ନରମ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଏବଂ ସେଥିରେ କଟା ହୋଇଥିବା ରଖିଥିବା କଟା ପିଆଜ ସେଥିରେ ପକାଇବା, କଟା ବିନ୍ସ ପକାଇବା, କଟା ଧନିଆ ପତ୍ରକୁ ପକାଇବା, କଟା ଟମାଟୋକୁ ମଧ୍ୟ ସେଥିରେ ପକାଇବା, କଟା କଞ୍ଚା ଲଙ୍କା, ଏସବୁକୁ ସେଥିରେ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇ ନେବା। କିଛି ଜିରା ପକାଇବା, ଯାହାକି ଆମକୁ ଟେଷ୍ଟ ଲାଗିବ ଏବଂ ପେଟ ଜନିତ ସମସ୍ୟା କୌଣସି ରହିବନି। ଜିରାଟା ପେଟ ରୋଗ ପାଇଁ ବହୁତ ଭଲ ଉପକାର ମିଳିଥାଏ। ୟାକୁ ଆମେ ଭଲ ଭାବରେ ବି ମିକ୍ସ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ମିକ୍ସ ହେଇଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଭଲ ଭାବରେ ପୁରା ମିଶାଇ ନେବେ, ମିକ୍ସ ବ୍ୟାଟର ଗୋଟେ ତିଆରି କରିନେବେ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ କରେଇକୁ ବସେଇଲେ। କରେଇକୁ ଗରମ କରି ସେଥିରେ ତେଲ କିଛି ପକାଇବା। ତେଲଟା ଯେମିତି ଚାରିପଟକୁ ଲାଗିବ, ଆମେ ସେଟାକୁ ପିଠା ଖଡ଼ିକାରେ ସେଟାକୁ ଚାରିପଟକୁ ମିଶାଉଛେ। ଏବେ ତେଲ ଆମର ଗରମ ହୋଇ ଆସିଛି, ସେଥିରେ ଆମେ ରଖିଥିବା ବ୍ୟାଟରକୁ ସେଥିରେ ପକାଇବା। ଚକୁଳି ପିଠା ଯେମିତି ଟେଷ୍ଟି ହେବ, ସେମିତି ହିଁ କରିବା ଆମେ। ୟାକୁ ଆମେ ତାପରେ ଘୋଡ଼େଇକି ରଖିବା। ଘୋଡ଼େଇଲେ ଆମର ପିଠାଟା ଯେମିତି ସିଝିଯିବ ସେଥିରେ। ଏହାର ଗୋଟେ ପଟ ସାଇଡ଼୍ ଏବେ ସିଝି ଯାଇଛି, ଆମେ ୟାକୁ ସେପଟ ସାଇଡ଼ଟାକୁ ଓଲଟେଇକି ତାକୁ ସିଝେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ସିଝି ଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମର ଦେଖନ୍ତୁ, ପିଠାଟି ପ୍ରସ୍ତୁତ ହୋଇଯାଇଛି ଦୁଇ ପଟ ସାଇଡ଼୍। ବହୁତ ନରମ ମଧ୍ୟ ହେଇଛି ସେ ପିଠା। ୟାକୁ ଆମେ ଟମାଟ ଚଟଣି କରିକି ଖାଇଲେ ବହୁତ ଭଲ ଲାଗିବ। ଟମାଟୋ ସସ୍, ଚିଲି ସସ୍ ସହିତ ମିଶେଇକି ଖାଇଲେ ବି ବହୁତ ଭଲ ଲାଗିବ। ସକାଳେ ସନ୍ଧ୍ୟାରେ ମଧ୍ୟ ୟାକୁ ଖାଇପାରିବା ଆମେ, ବ୍ରେକଫାଷ୍ଟ, ଇଭିନିଂ। ଦେଖନ୍ତୁ, ୟାକୁ ମୁଁ କାଢ଼ିକି ପ୍ଲେଟରେ ରଖିନେଇଛି। ଟେଷ୍ଟ ଲାଗିବା ପାଇଁ ସେଥିରେ ଟମାଟୋ ଚଟଣି ମଧ୍ୟ ରଖିଛି। ଦେଖନ୍ତୁ, ବହୁତ ନରମ ଏବଂ ସଫ୍ଟ ପୁରା ହେଇଛି, ଦେଖିପାରୁଥିବେ ଆପଣ। ବହୁତ ଗରମ ଅଛି ଏବେ। ୟାକୁ ଗରମ ଗରମ ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ ପ୍ରତ୍ୟେକଟି ଖାଦ୍ୟ।
ଆପଣମାନେ ଏମିତି ଜଳଖିଆ ତିଆରି କରିକି ନିଅନ୍ତୁ। ଏଇଟା ଆମର କୌଣସି ଜଙ୍କ ଫୁଡ଼୍ ନୁହେଁ। ଖାଇଲେ ଏଇଟା ପେଟ ପାଇଁ ବହୁତ ଭଲ, ଫ୍ୟାଟନେସ୍ ବି ଏଥିରେ ରହିବନି। ଘରେ ଆମେ ସବୁ ଜିନିଷ ବହୁତ କମ୍ ସମୟ ଭିତରେ ବି ଆମେ ଆକୁ ବନେଇ ପାରିବା। ଏଥିରେ ଚାଉଳ କି ବିରି ମଧ୍ୟ ମିଶିନି, କିନ୍ତୁ ବହୁତ ନରମରେ ଚକୁଳି ପିଠା ଆମର ତିଆରି ହୋଇଯାଇଛି। କୌଣସି ପ୍ରକାର ଏଥିରେ ସାଇଡ଼୍ ଇଫେକ୍ଟ ବି ନାହିଁ। ବହୁତ ସୁନ୍ଦର ଭାବରେ ତିଆରି ହେଇପାରିବ। ଆକୁ ଆପଣମାନେ ତିଆରି କରିବେ ନିଶ୍ଚୟ ଘରେ। ପିଲାମାନେ ମଧ୍ୟ ଏହାକୁ ଲଞ୍ଚ ବକ୍ସରେ ନେଇପାରିବେ, ଟିଫିନ୍ ନେଇପାରିବେ। ବହୁତ କମ୍ ତେଲରେ ହିଁ ଆକୁ ଆମେ କରୁଛେ, ବହୁତ କମ୍ରେ। ଦେଖନ୍ତୁ, ଏଥିରେ ମୁଁ ଫ୍ରିଡ଼ମ୍ର ତେଲ ହିଁ ନେଇଛି, ଯେଉଁଟାକି ବହୁତ ଲାଇଟ୍ ତେଲ, ଫ୍ୟାଟନେସ୍ ହେବନି ସେଥିରେ। ଚକୁଳି ପିଠା ଆପଣମାନେ ବିରିରେ ଦେଖିଥିବେ ଖାଉଛନ୍ତି, ଚାଉଳରେ ଖାଉଛନ୍ତି, କିନ୍ତୁ ସୁଜିର ଏକ ନୂଆ ରେସିପିରେ ତିଆରି ହୋଇଛି। ସୁଜି ସେଥିରେ ଆମର ପୁଣି ଭେଜିଟେବୁଲ୍ ସବୁ ପଡ଼ିଛି। ଯଦି ଆମକୁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗିଛି, ରୋଷେଇଟି ଭଲ ଲାଗିଛି, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଧିକ ମାତ୍ରାରେ ସେୟାର କରିବେ। ଆମକୁ କମେଣ୍ଟ ମଧ୍ୟରେ ଆପଣମାନେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଟେଷ୍ଟି ରୋଷେଇଟି ତିଆରି ହୋଇଯାଇଛି। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଧନ୍ୟବାଦ।